ପୂର୍ବ ଭିଡ଼ିଓରେ କହିଥିଲି, ଆଜି ହେଉଛି ମୋ ପତିଦେବଙ୍କର ବର୍ଥଡେ। ତ ସେଥିଲାଗି ମୋତେ ହ୍ୱାଇଟ୍ ସସ୍ ପାସ୍ତା ବନେଇ ଦେଇଥିଲେ। ଆଉ ପାସ୍ତା ବନେଇ ସାରିକିନା ଆମେ ସାଙ୍ଗ ହେଇକିନା ଖାଇସାରିଲା ପରେ ମୁଁ ଖରାବେଳକୁ ବନେଇ ଦେଇଥିଲି ମସରୁମ୍ ପକୋଡ଼ା ଆଉ ମସରୁମ୍ ଫ୍ରାଏ ରାଇସ୍। ତ ବନେଇ ସାରିକିନା ମୁଁ ଯେତେବେଳେ ହେଉଛି ଦେଖେ, ତ ପତିଦେବ ପଳେଇ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ, ଯେଉଁଟାକି ମୋତେ ବହୁତ ଖରାପ ଲାଗିଥିଲା। ସାଙ୍ଗମାନଙ୍କ ସହିତ ପାର୍ଟି ବନେଇକି ଆସିଲା ଭିତରେ ମୋର ସବୁ ରୋଷେଇ ସରିଯାଇଥିଲା। ତାପରେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ଆମେ ସାଙ୍ଗ ହେଇକିନା ମଧ୍ୟ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ଖାଇସାରିକିନା ମନକୁ ବୁଝେଇକିନା ଆମେ ସବୁ ନଣନ୍ଦ ଭାଉଜ, ନଣନ୍ଦେଇ ଆଉ ମୋ ପତିଦେବ, ଆମ ପିଲାମାନେ ସମସ୍ତେ ମିଶିକିନା, ଭାଣିଜୀ ହେରିକା ସମସ୍ତେ ବାହାରିକି ପଳେଇ ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କ। ଆଉ ବାହାରିକିନା ସେଠି ଯାଇକିନା ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲାମାନେ ତାଙ୍କର ଦୋଳି ଖେଳିଥିଲେ। ମୋ ଆଖି ଯାଇକି ପଡ଼ିଗଲା ଆମ୍ବ ଗଛରେ। ତ ଆମ୍ବ ତୋଳିବା ପାଇଁକିନା ମୋତେ ବହୁତ ମନ ହେଉଥିଲା ଆଉ ସେଠି ସିକ୍ୟୁରିଟି ମନା କରିଦେଇଥିଲେ ତୋଳିବା ପାଇଁ, ତଥାପି କେଉଁ ମନ ବୁଝିଥିଲା। ଆମେ ଯାଇକି ନଣନ୍ଦ ଭାଉଜ ମିଶିକିନା ଟେକା ମାରିକି କିଛି ଆମ୍ବ ଝଡ଼େଇ ଦେଇଥିଲୁ। ଭାଗ୍ୟକୁ ଏତିକି ଆମ୍ବ ଆମକୁ ମିଳିଯାଇଥିଲା। ତ ତାକୁ ନେଇକିନା ଆମେ ଘରକୁ ଆସିବାକୁ ବାଟରେ ବାହାରିଲା ବେଳକୁ ଏଠି ପୁଅ କହିଲା, ମୁଁ ବୋଟିଂ କରିବି। ତ ପୁଅକୁ ବୋଟିଂରେ ବସେଇ ଦେଇଥିଲୁ ଆଉ ଝିଅ ଆଉ ମୋ ଭାଣିଜୀ ମିଶିକିନା ଏଠି ଗଦିରେ ଖେଳି ଦେଇଥିଲେ। ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଉ ସବସ୍କ୍ରାଇବ୍ ନ କରିଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ କେମିତି ଦେଖିବେ? ତ ସକାଳୁ ସବୁଦିନ ମୁଁ ଆଗେ ଉଠିକିନା ମୋବାଇଲ ଚେକ୍ କରେ, ମୋର କେତେ ଜଣ ନୂଆ ନୂଆ ଫ୍ରେଣ୍ଡ ହେଇଛନ୍ତି। ତ ଯେହେତୁ ମୁଁ ସେଇଟା ନ ଦେଖିପାରେ, ମୋତେ ମନଟା ବହୁତ ଦୁଃଖ ହୁଏ। ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବ୍ ମୋ ମନକୁ ବହୁତ ଖୁସି ଆଣିଦେବ। ଆଉ ବାଟରେ ଆସିଲା ବେଳେ ବିଜୁ ପଟ୍ଟନାୟକରୁ ମୁଁ ଏଇ କେକ୍ଟା ନେଇ ଆସିଥିଲି। ତ 2 ଦିନ ଆଗରୁ ଏ କେକ୍କୁ ମୁଁ ଅର୍ଡ଼ର ଦେଇକି ବନେଇ ଦେଇଥିଲି। ତ ସେଥିପାଇଁ ବାବୁଙ୍କର ଫଟୋ ଆଗରୁ ଦେଇକିନା ଅର୍ଡ଼ର ଦେଇକି ମୁଁ ଏ କେକ୍ ବନେଇ ଦେଇଥିଲି। ମୋ କେକ୍ଟା ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ତ କେକ୍ କଟିଂ ସରିଗଲା ପରେ ପତିଦେବ ଟିକେ ସମୟ ରହିକିନା ପୁଣି ପଳେଇ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ କେକ୍ କାଟିବାକୁ, ଯେଉଁଟାକି ମୋତେ ପୁଣି ଥରେ କଷ୍ଟ ଦେଇଥିଲେ। ଘରକୁ ଯେହେତୁ ନଣନ୍ଦମାନେ ଆସିଥିଲେ ଆଉ ରାତି ପାଇଁକିନା ମୁଁ ଆଉ କିଛି ରାନ୍ଧି ନଥିଲି। କେକ୍ କଟିଂ ସାରିକି ସମସ୍ତଙ୍କୁ ଟିକେ ଟିକେ କେକ୍ ଦେଇଦେଲା ପରେ ମୁଁ ଏଥିରୁ ଚକୁଳି ପିଠା ସହ ଆଳୁଦମ ବନେଇ ଦେଇଥିଲି ଆଉ ସମସ୍ତେ ନଣନ୍ଦମାନେ ଖାଇ ଦେଇକିନା ଘରକୁ ପଳେଇ ଯାଇଥିଲେ। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୋ କେକ୍ ଭଲ ଲାଗୁଛି ନା ତାଙ୍କ ସାଙ୍ଗମାନଙ୍କ କେକ୍ ଭଲ ଲାଗୁଛି। ରହିଲି, ଜୟ ଜଗନ୍ନାଥ।